ଏଟା ହବ କଣ?
ବାଜାଟା ଭଲ ବଜଉଥିଲା ଝେଣେ କେଟେ ତାକେ ଝେଣେ କେଟେ।
ଏଟା ତ ଗୋଟେ ମିକ୍ସର ବାଜା।
ଏଇଟା କେ ହୋଇପାରେ?
କଣ
ପ୍ରମାଣ ଯୁଗର ବଳରାମ ଦାସ।
ଇଏ? ହଁ, କଣ ପାଇଁ?
କଣ କହିଲେ? ଆଜ୍ଞା, କବି କହିଲେ ଯେ ପାଞ୍ଚ ଯୁଗର ବ୍ରହ୍ମତାରକ ମନ୍ତ୍ରକୁ ଭଜନ କୀର୍ତ୍ତନ କଲେ ଜୀବକୁ ମୁକ୍ତି ନାହିଁ।
ହଁ, ଆଚ୍ଛା, ହଁ, କଣ କହିଲେ? ପାଞ୍ଚ ଯୁଗର ବ୍ରହ୍ମତାରକ ମନ୍ତ୍ରକୁ ଭଜନ କୀର୍ତ୍ତନ କଲେ କୁଆଡେ ଇଏ ଜୀବକୁ ମୁକ୍ତି ନାହିଁ। ଯଦି ଆଜ୍ଞା ଟିକେ ରେଷ୍ଟ ଦଉନାହାନ୍ତି,
ୟାର କଣ୍ଠ ନାହିଁ ଆମେ ଇଏ ଆମେ ଦେଖୁଥାଉ ଦାଦା।
ଯଦି ମୁକ୍ତି ନାହିଁ ତାହେଲେ କାହିଁକି ଆଜ୍ଞା ମାନେ ମତେ ମୁଁ ଆଗ ଯାଉଛି।
ଆଜ୍ଞା, ମୁଁ କହୁଛି ଏ କଥା ଆପଣମାନଙ୍କର କବି ଆଜ୍ଞା ଠାକୁର ଅଭିନୟଙ୍କର ବଂଶ।
ଭଲ ଲାଗୁଛି।
କବି ହେଲା ମୋହନ ବଂଶ। ସେଇଥିରେ କହିଲେ, କଣ କହିଲେ? ଏ ଲକ୍ଷେ ଜଗନ୍ନାଥ ହେଲେ ମୁକ୍ତି। ଆଜ୍ଞା, ଲକ୍ଷେ ଜଗନ୍ନାଥକୁ ଜପିଲେ ମୁକ୍ତି ନାହିଁ କି କୋଟିଏ କୃଷ୍ଣଙ୍କୁ ବି ଜପିଲେ ମୁକ୍ତି ନାହିଁ।
ତାହେଲେ ଭଜିବା କାହାକୁ?
କାହାକୁ ବୁଝିବେ? କାହାକୁ?
ଆଉ ଗୋଟେ 500 ପଛରେ ଲାଗିଲା, ଆଉ ଗୋଟେ 500 ପଛରେ ଲାଗିଲା। ଆଉ 500 ଦିଅ ନା
ଦେବ ଦେବ ଶଙ୍କର ଭଗବାନଙ୍କୁ ବି ଜପ କଲେ।
ଆଉ ଗୋଟେ 500 ପଛରେ।
ହେ ମୋର ବରେଣ୍ୟ ସୁଧୀ ଭଗବତ ପିପାସୁ ବୃନ୍ଦ, ଯାଅ ଛୋଟ କଳାକାରଟିର ଗାଇବାର ଶୈଳୀରେ, କହିବାର ଶୈଳୀରେ ମୁଗ୍ଧ ହୋଇ ଆଶୁତୋଷ ସ୍ୱାଇଁ ମହୋଦୟ 500 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ନୋଟର ମାଳ ଜଣେ ବନ୍ଧୁ ନା ତ ଗୁପ୍ତରେ ରଖିଛନ୍ତି। ଆଉ ଅଭୟ ସ୍ୱାଇଁ ମହୋଦୟ, ସାହୁ ମହୋଦୟ, ଯାଅ, ଧନ୍ୟବାଦ। ଦିଅ କଣ ଦେବା କଥା?
ଆଶୀର୍ବାଦ। ଆଗକୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳା ପାଞ୍ଚ ବିଶ୍ୱକୁ ବିନାଶ ଶତ୍ରୁ ଭଗବାନଙ୍କ ପଦାରବିନ୍ଦ।
ହଉ,
ଆଁ,
ଏଇ ଶ୍ଲୋକଟିରୁ ଯେଉଁ ଠାକୁର ଆସିଲେ, ସେଇ ଠାକୁର ପୁରସ୍କାର ଦେଇଥିବା ଦାତାଙ୍କର ମଙ୍ଗଳ ବିଧାନ କରି ସେଇଭଳି ଭାବରେ ଆଜ୍ଞା ପଢାପଢି ତାଙ୍କର ଆଗ୍ରହ ପ୍ରକାଶ
କହିଲେ କେ କାହାକୁ ପଚାର କଣ
ହଁ,
ସର୍ବେ ଭଗବାନ
ହଁ,
ଦେବ ଦେବ ଶଙ୍କର ଭଗବାନଙ୍କୁ ବି ଜପ କଲେ ମୁକ୍ତି।
ଆଚ୍ଛା,
ଓಂ ବ୍ରହ୍ମ ଜ୍ଞାନ ଭଜିଲେ ତୁ କରିବୁ।
ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ସେପଟେ
ବ୍ରହ୍ମ ଜ୍ଞାନ ଭଜିଲେ ପାଇବୁ ବୁଦ୍ଧି ପାପ ପଥ।
ଆଚ୍ଛା,
ତାହେଲେ ମୁକ୍ତି ପାଇବୁ କିପରି?
କେମିତି
କଣ ଆଜ୍ଞା, ଯେତେ କଳି ଯୁଗର ମାନବ ଅଛି କେହି ଆଜ୍ଞା ମୁକ୍ତି ପାଇବ?
ମୁକ୍ତି ପାଇବ ନା? ଆଉ ମୁକ୍ତି ଲାଗି ତ ଏଠି ଏତେ ପଇସା ଖର୍ଚ୍ଚ ହେଇଛି।
ଆଜ୍ଞା, ସମସ୍ତେ କୁହନ୍ତି ଜୀବର ଅନ୍ତିମ ବେଳ ଯେତେବେଳେ ଆସି ପହଞ୍ଚିଯାଏ, କଣ ଟିକେ ଭାଗବତ ପଢିଲେ ଜୀବ ମୁକ୍ତି ପାଇବ।
ହଁ, ହଁ, ଆଚ୍ଛା,
ଆଜି ଜଣେ ଭକ୍ତ ଆଜ୍ଞା ଭଗବାନଙ୍କୁ ପଚାରୁଛନ୍ତି, ପ୍ରଭୁ, ଏ ଶେଷ ସମୟରେ ତମର କରପତ୍ର କିଛି ଚାଲୁନଥିବ, ଆଖିକି ତ ଦେଖା ଯାଉନଥିବ, ମାନକ ସିନା ଶୁଭାଗଲା ପୁଅ ଭାଗବତଟା ପଢି।
ହଁ,
ଆଜି ଭଗବାନଙ୍କୁ ପଚାରୁଛି, ଆଜିକା ପିଲା ମୁଁ ଏ ପୁଅ କିଏ ବାଟି ପକାଉଛି, କିଏ କହିପାରି ଭାଗବତ ଗୀତା ସହିତ କେତେ ଜଣ ଏ ପ୍ରଭୁ,
କଣ? ହଁ। ଆଜ୍ଞା। ଲଗା କହିଲା। ହଁ।
ଆପଣଙ୍କର ମୁଖ ନିଃସୃତ ବାଣୀ ହେଲା ଭାଗବତ ଗୀତା।
ଭାଗବତ।
ଆପଣଙ୍କର ପ୍ରିୟ ସଖା ହେଲେ ଅର୍ଜୁନ।
ଅର୍ଜୁନ।
ଆପଣ କଣ କଲେ?
କଣ କଲେ?
କଣ କଲେ ଆପଣ?
କଣ କଲେ?
ମହାଭାରତ ସମୟରେ ଆପଣଙ୍କ ମୁଖ ନିଃସୃତ ବାଣୀ ଭାଗବତ ଗୀତା ଅର୍ଜୁନକୁ ଆପଣ କଣ କଲେ?
ହଁ ହଁ ହଁ, ଶୁଣେ। କଣ କଲେ?
ଯେତେବେଳେ ପଞ୍ଚୁ ପାଣ୍ଡବ ସମ୍ମୁଖ ଯାତ୍ରା କଲେ, ତୃତୀୟ ପାଣ୍ଡବ ଅର୍ଜୁନ ଆଉ
ଆଚ୍ଛା। ହଁ, ତଳକୁ ଖସି ପଡ଼ିଲେ।
ଭୀମ କହିଲେ, ଭାଇ, ଅର୍ଜୁନ ପଡ଼ିଗଲେ।
ଭାଇ ପଡ଼ିଗଲେ।
ତମେ କହିଲ, ଏ ଭାଇ, ପଛକୁ ନ ଦେଖି ଆଗକୁ ଚାଲ।
ହଁ ହଁ, ଆଗକୁ ମାଡ଼ି ଚାଲ।
ତୁ କଣ ସେଠି ମୁକ୍ତି ଦେଲ?
ନା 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 ନା,
ତେଣୁ ମୋର ଭାଗବତ ପଢିବା ଦରକାର ନାହିଁ।
ଇଏ ହିମାଳୟରୁ ଖସିବା ଦରକାର।
ପ୍ରଭୁ କହିଲେ, ଆରେ, ଯଦି ତୁ ଭାଗବତ ପଢିଲେ ମୁକ୍ତି ପାଇବୁନୁ, ତେବେ ତୁ ଚିତା ଚୈତନ୍ୟ କାଟି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କର।
ଆଚ୍ଛା। ହଁ, ମୁକ୍ତି ପାଇଛୁ।
ଭକ୍ତ କହିଲା, ପ୍ରଭୁ,
ପ୍ରଭୁ।
କିଏ ଚିତା ଚୈତନ୍ୟ କାଟିକି ବି ମୁକ୍ତି ପାଇନା।
ହଁ,
ଆରେ କିଏ ପାଇନି କହ?
ପାଇନି କିଏ?
ପ୍ରଭୁ କହୁଛି ଶୁଣ, କିଏ ଚିତା ଚୈତନ୍ୟ କାଟି ଭୀମରଥୀ ବୀର ବ୍ରହ୍ମଚର୍ଯ୍ୟ ମୁଖେ ପଡୁଥିଲା ଗଙ୍ଗା ପାଣି।
ଶୁଣା।
ହେ ପ୍ରଭୁ, ପିତାମହ ଭୀଷ୍ମ
ହଁ। ଆଚ୍ଛା।
ଠାରୁ କିଏ ବ୍ରହ୍ମଚାରୀ ଅଛି?
ନା ନା ନା,
ଆପଣ କଣ କଲେ?
କଣ କଲେ?
କଣ କଲେ ଆପଣ?
କଣ କଲେ?
ତାଙ୍କଠାରୁ ବ୍ରହ୍ମଚାରୀ ଏ ଜଗତରେ କେହି ନାହିଁ।
ନା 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 ନା, ହଁ, କଣ କଲ?
ପ୍ରଭୁ, ତୁମେ କଣ କଲ? ଶେଷ ସମୟରେ ତୁ ଶରଶଯ୍ୟାରେ
ଏ
ପ୍ରଭାତ
ଶୋଇଲେ।
ହଁ,
ଚିତା ଚୈତନ୍ୟ କାଟିବା ଦରକାର ନାହିଁ। କିଏ ସ୍ୱର?
ଶର ମୂଲ୍ୟରେ ଶୋଇବା ଦରକାର ନାହିଁ ରେ ବାବା।
ପ୍ରଭୁ କହିଲେ, ଆରେ, ଯଦି ତୁମର ଏତେ କଥା କାଟି ପାରିଲୁନି,
ଏ
ତାକୁ ଲୋପା ସାଙ୍ଗରେ ସଙ୍ଗାତ ବସେଇଦେଲେ ହୁଅନ୍ତା, ମୁହଁ ଏକା ହେଇଯାନ୍ତା ଲୋପା ସାଙ୍ଗରେ।
କଣ? ହଁ।
ପ୍ରଭୁ, କଣ ତୁ ଭଗବାନଙ୍କର ପାଦ ପୂଜା କର।
ଆଚ୍ଛା। ହଁ।
ଭକ୍ତ କହିଲା, ପ୍ରଭୁ,
ପ୍ରଭୁ,
ଇଏ ପାଦ ପୂଜା କରିକି ବି ମୁକ୍ତି ପାଇନାହାନ୍ତି।
ନାଇଁ।
ଆରେ କିଏ ପାଇନି କହ?
ପାଇନି କିଏ?
ପ୍ରଭୁ କହୁଛି ଶୁଣ, କିଏ ସେବା କରି ପଦ ହନୁ ମହାଜ୍ଞାନୀ ଅମର କଥାରେ କହେ ଭାଗବତ ଜ୍ଞାନ।
ଶୁଣା।
ଓ ଧନ ସେବା କରିଥିଲା।
ଆଜ୍ଞା।
ହେ ପ୍ରଭୁ, ହନୁ
ହଁ, ହନୁମାନ।
ହନୁମାନ ଏଭଳି ଭକ୍ତରେ ଛାତି ଚିରି ଦେଖାଇ ଆପଣଙ୍କ ପାଦ ତଳେ ଜୀବନଟାକୁ ଉତ୍ସର୍ଗ କରିଦେଲା। ଆପଣ କଣ କଲେ?
କଣ କଲେ?
ପରବର୍ତ୍ତୀ ଯୁଗ ଦ୍ୱାପର ଯୁଗରେ ତାକୁ ଚନ୍ଦ୍ରସେନା କରିକି ଜନ୍ମ ଦେଲେ।
ହଁ ହଁ,
ତାକୁ କଣ ସେଠି ମୁକ୍ତି ଦେଲେ?
ନା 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 ନା।
ତେଣୁ ମୋର ପାଦ ପୂଜା କରିବା ଦରକାର ନାହିଁ।
କିଏ ଚନ୍ଦ୍ରସେନା ବନିବା ଦରକାର ନାହିଁ।
ଆଜ୍ଞା, କୀର୍ତ୍ତନ ଗଣେଶ ଶ୍ରୀଯୁକ୍ତ
ହଁ ହଁ ହଁ, ଯଥା ହେଲେ
ଆମେ କଣ ଆଜ୍ଞା କଳି ଯୁଗର ମାନବ କେହି ମୁକ୍ତି ପାଇବେ?
ମୁକ୍ତି ପାଇବ ନା ଆଉ, ମୁକ୍ତି ତ ଲାଗି ଏତେ ସବୁ କାମ
ମୁକ୍ତି ଆଜ୍ଞା ସେଇ ମାୟାଗର ଥିଲା କୀର୍ତ୍ତନ ବ୍ୟାସ ଶ୍ରୀଯୁକ୍ତ ରାମଚନ୍ଦ୍ର କିଛି ପୁରାଣକୁ ଆଖି ଆଗରେ ରଖି ଏକ ନୂଆ
ଅଛି। ହଁ। ଆଚ୍ଛା। ହଁ ହଁ ହଁ।
ଯୁବକ ଆଜ୍ଞା ମୁକ୍ତି ଅଛି।
ଅଛି କେମିତି?
ଆପଣମାନଙ୍କର ପାଇ ଆଜ୍ଞା ରୂପରେ କଣ କହିଲେ?
ଆସିବ।
ହଉ, ଆମେ ଆପଣଙ୍କୁ ଚିହ୍ନିଲେ ତୁମି। ହଉ ତୁମି ତ ତୁମି ମୁଁ ସେନା ମତେ ଆଜ୍ଞା, କୀର୍ତ୍ତନ ବ୍ୟାସ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ।
ଆଚ୍ଛା, ହଁ ହଁ
ଆଜ୍ଞା, କୀର୍ତ୍ତନ ଜଗତରେ ସୁନାମ ଅର୍ଜନ କରିଥିବା
ହଁ ହଁ। ଆଚ୍ଛା।
ସ୍ୱର୍ଗତ ଯୋଗେଶ୍ୱର ସ୍ୱାଇଁଙ୍କ ସୁପୁତ୍ର କୀର୍ତ୍ତନ ବ୍ୟାସ ଉପାଧିରେ ଭୂଷିତ ଶ୍ରୀଯୁକ୍ତ ରାମଚନ୍ଦ୍ର ସେ କି ମୋର ଅଜା ମଞ୍ଚରେ ଉପସ୍ଥିତ।
ହଁ। ଆଚ୍ଛା। ହଁ ହଁ। ଅଛନ୍ତି।
ତାଙ୍କ ଆଶୀର୍ବାଦକୁ ପାଥେୟ କରି ଅଭିନାଶ ଆଜ୍ଞା ମଞ୍ଚରେ
ହଁ। ନହେଲେ ତମର ପାୱାର ନାହିଁ।
ଏଇ ଅଭିନୟ ଆଜ୍ଞା 2 ବର୍ଷର ଯୋଗ୍ୟତା ଭିତରେ ମୋତେ କୀର୍ତ୍ତନର ପଦ୍ଧତିରେ ନେଇଥିବା ମୋ ଗୁରୁ ଶ୍ରୀଯୁକ୍ତ ଦୁଶାସନ ପରିଡ଼ା ମୋ ଗୁରୁ ବାୟକ ନିକେତନ ଉପାଧିରେ ଭୂଷିତ, ବାୟକ ମୁକୁର ଉପାଧିରେ ଭୂଷିତ, ସେ ବି ମୋ ଗୁରୁ ଉପସ୍ଥିତ।
ହଁ ହଁ ହଁ। ହଁ। ଆଚ୍ଛା। ହଁ ଅଛନ୍ତି।
ତାଙ୍କ ଆଶୀର୍ବାଦକୁ ପାଥେୟ କରି ଅବିନାଶ ଆଜ୍ଞା ମଞ୍ଚରେ
ହଁ। ହଉ।
ଆଜ୍ଞା ମୁକ୍ତି ଆପଣମାନଙ୍କର କବି ମୋର ଅଭିରାମ ପରମା
ଅଛି ଅଛି। ହଁ। ସେ କଣ କହିଲେ? କଣ କହିଲେ? କଣ କହିଲେ?
ହ୍ୟାଲୋ କୋଇଲି
ହଁ।
ଇଏ ମନ୍ଦାର ବିବାହ ଆଜ୍ଞା, ମୁଁ ଯୁକ୍ତ ଇତି ମୁକ୍ତି।
କଣ ମୁଁ ଯୁକ୍ତ ଇତି ମୁକ୍ତି? କଣ ସେଟା କଣ?
ଆଜ୍ଞା, ଯେତେ ପର୍ଯ୍ୟନ୍ତ ଏ ମଣିଷ ମୁଁ କାର ଶବ୍ଦକୁ ଛାଡ଼ିନି, ସେ ପର୍ଯ୍ୟନ୍ତ ଆଜ୍ଞା ଜୀବକୁ ମୁକ୍ତି ମିଳିବ।
ଆଚ୍ଛା। ହଁ। ହଁ। ଯଥା କଣ ସେ ମୁଁ?
କଣ ମୁଁ ବଡ଼ ଗାୟକ, ମୁଁ ବଡ଼ କାଳିଆ, ବଡ଼ ଧନୀ, ବଡ଼ ଘର କରିଛି, ଏଇ ମୁଁ କାର ଯେତେ ପର୍ଯ୍ୟନ୍ତ ମଣିଷ ଛାଡ଼ିନି ଆଜ୍ଞା ଜୀବ।
ହଁ। ଆଉ କୁଆଡ଼େ କଣ କରିଛି? ମୁକ୍ତି ନାହିଁ।
ଆଜ୍ଞା,
ହଁ।
ଆମର ଯୁଗ ହେଲା
ପାଞ୍ଚ।
ଚାରି ଯୁଗ ପ୍ରଚାରିତ ହେଲା, ଗୋଟିଏ ଯୁଗ ଆଜ୍ଞା ଲୁପ୍ତ ହେଲା।
ହଁ। ଲୁକାୟିତ ଲୁକାୟିତ ରହିଲା।
ଚାରି ଯୁଗରେ ପ୍ରଥମେ ଆଜ୍ଞା ଆସିଲା ସତ୍ୟ ଯୁଗ।
ହଁ ହଁ। ସତ୍ୟ ଯୁଗ।
କେତେ ଅକ୍ଷର?
ସତ୍ୟ ଯୁଗ ଚାରି ଅକ୍ଷର।
ଚାରି ଅକ୍ଷର।
ହଁ।
ଯୁଗ ହେଲା ଚାରି ଅକ୍ଷର, ପ୍ରଭୁ ହେଲେ ଚାରି ଅକ୍ଷର, ଭକ୍ତ ହେଲେ ଚାରି ଅକ୍ଷର, ରାକ୍ଷସ ହେଲା ଚାରି।
ଆଚ୍ଛା। ହଁ। ବାহ। ହଁ। ପ୍ରମାଣ ପ୍ରମାଣ।
ସତ୍ୟ ଯୁଗ
ସତ୍ୟ ଯୁଗ ଚାରି ଅକ୍ଷର।
ପ୍ରଭୁ ନରସିଂହ,
ପ୍ରଭୁ ନରସିଂହ ଚାରି ଅକ୍ଷର।
ଭକ୍ତ ପ୍ରହ୍ଲାଦ, ରାକ୍ଷସ ହିରଣ୍ୟ।
ଭକ୍ତ ଚାରି ଅକ୍ଷର। ରାକ୍ଷସ ହିରଣ୍ୟାକ୍ଷ। ବାহ।
ଆଜ୍ଞା, ପର୍ଯ୍ୟାୟକ୍ରମେ ଚାରିପାଦ ଧର୍ମରୁ ଗୋଟିଏ ପାଦ ଧର୍ମ ଆଜ୍ଞା ବୁଡ଼ିଲା, ତିନି ପାଦ ଧର୍ମ ରହିଲା।
ହଁ। ଆଚ୍ଛା। ବୁଡ଼ିଲା। ରହିଲା।
ଯୁଗ ହେଲା ତିନି ଅକ୍ଷର, ପ୍ରଭୁ ହେଲେ ତିନି ଅକ୍ଷର, ଭକ୍ତ ହେଲେ ତିନି ଅକ୍ଷର, ରାକ୍ଷସ ହେଲା
ହଁ। ଆଚ୍ଛା। ବାহ। ଯୁଗ
ତ୍ରେତୟା।
ତ୍ରେତୟା ତିନି ଅକ୍ଷର।
ପ୍ରଭୁ
ଶ୍ରୀରାମ।
ଭକ୍ତ ବା ରାକ୍ଷସ
ମାରୁତି। ଆଚ୍ଛା। ରାବଣ।
ପୁଣି ପର୍ଯ୍ୟାୟକ୍ରମେ ଆଜ୍ଞା, ଚାରି ପାଦ ଧର୍ମରୁ ଦୁଇ ପାଦ ଧର୍ମ ବୁଡ଼ିଗଲା, ଦୁଇ ପାଦ ଧର୍ମ ରହିଲା।
ହଁ। ବୁଡ଼ିଲା। ରହିଲା।
ପ୍ରଭୁ ହେଲେ ଦୁଇ ଅକ୍ଷର, ଭକ୍ତ ହେଲେ ଦୁଇ ଅକ୍ଷର, ରାକ୍ଷସ ହେଲା ଗୋଟିଏ।
ହଁ। ଆଚ୍ଛା। ପ୍ରଭୁ
କୃଷ୍ଣ, ଭକ୍ତ ଯେ କି ଅର୍ଜୁନ, ରାକ୍ଷସ
ଦୁଇ ଅକ୍ଷର। ପାର୍ଥ। ଆଚ୍ଛା। କଂସ।
କଂସ। ଆମେ ଆଜ୍ଞା ଅନ୍ତିମ ଯୁଗ ଆସିଲା କଳି ଯୁଗ।
ହଁ। କଳି।
କଳି ଯୁଗରେ ଆଜ୍ଞା ଚାରି ପାଦ ଧର୍ମରୁ ତିନି ପାଦ ଧର୍ମ ବୁଡ଼ିଗଲା, ଗୋଟିଏ ପାଦ ଧର୍ମ ରହିଲା।
ଆଚ୍ଛା। ହଁ ହଁ।
ପ୍ରଭୁ ହେଲେ ଗୋଟିଏ ଅକ୍ଷର, ଭକ୍ତ ହେଲା ଗୋଟିଏ ଅକ୍ଷର, ରାକ୍ଷସ ହେଲା ଗୋଟିଏ ଅକ୍ଷର।
ହଁ। ଓଡ଼ିଆ। ପ୍ରଭୁ କିଏ?
କିଏ? ଓ ଭକ୍ତ
ଓ ଭକ୍ତ ତୁ।
ରାକ୍ଷସ।
I am.
ଏଇ ମୁଁ କାରକୁ ବର୍ଜନ କଲେ ଆଜ୍ଞା ମୋକ୍ଷ ମୁକ୍ତି।
ହଁ ହଁ ହଁ।
ଏ କଥା ମୁଁ କହୁଛି, ଆପଣମାନଙ୍କର କଥା।
ଆଉ କିଏ କହୁଛି? ହଁ।
ପରମଶାସ୍ତ୍ର ଭାଗବତ ଆଜ୍ଞା, ଯୋଉ ଶାସ୍ତ୍ର ଭିତରେ ଏ ହଉଛି ପରମ ଶାସ୍ତ୍ର।
ହଁ। ଆଚ୍ଛା।
ସମସ୍ତଙ୍କର ଆଜ୍ଞା ମାଇଲ ଖୁଣ୍ଟି ଜଗନ୍ନାଥ।
ଏ। ହଁ, କଣ କହିଲେ?
କଣ କହିଲେ? ଉଦ୍ଧବ ମନେ ରଖିଥିବୁ ମନେ ମନେ ତୁ। ଏ ମୋର ସାଧୁ ସ୍ରୋତ ଆତ୍ମ ଲୋକବିତ୍ ମାନେ, ଏ ଅଭିନାଶ ଏତେ ଅନୁରୋଧ କରୁଛି, ଆମେ ସମସ୍ତେ ସେଇ ଓଁକାର ଶବ୍ଦକୁ ଛାଡ଼ି ସେଇ ଜଗନ୍ନାଥକୁ ଭଜନ କୀର୍ତ୍ତନ ଶ୍ରବଣ।
ହଁ ହଁ। ଆଚ୍ଛା। ଛାଡ଼ି। ହଁ।
ଇଏ ମୂଢ଼ ମାନବ, ରାଧା ଗୋବିନ୍ଦ।
ଏ